ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଆଲୋଚନା। ଇଏ ସ୍ୱତନ୍ତ୍ର ଆଲୋଚନାରେ ଆମେ ସ୍ୱତନ୍ତ୍ର ଅତିଥି ମଧ୍ୟ ଆଜି ପାଇଛୁ ଏବଂ ଯଦି ଦେଖିବା ଯେ ଭୁବନେଶ୍ୱରର ଇଏ ପରିକଳ୍ପନାକୁ ନେଇକି, ଭୁବନେଶ୍ୱର ସ୍ମାର୍ଟ ସିଟିର ପରିକଳ୍ପନାକୁ ନେଇକି ଭୁବନେଶ୍ୱର ଆଜି ପାଇଛି ପ୍ରଥମ ମହିଳା ମେୟର। ତେଣୁ ଆଜିର ଇଏ ସ୍ୱତନ୍ତ୍ର ଯେଉଁ ଆଲୋଚନା ରହିଛି ସମ୍ପୂର୍ଣ୍ଣରେ ଆମେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ଯଦି ଦେଖିବା ଯେ ସାମ୍ବାଦିକ ଠାରୁ ଆରମ୍ଭ କରିକି ଆଜି ମେୟର ପଦବୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାଙ୍କ ଜୀବନର ସମ୍ପୂର୍ଣ୍ଣ ଲକ୍ଷ୍ୟସ୍ଥଳରେ ଆସି ଯେତେବେଳେ ପହଞ୍ଚନ୍ତି, ଆଜି ସମ୍ପୂର୍ଣ୍ଣର ଏଇ ସ୍ୱତନ୍ତ୍ର ଅଧ୍ୟାୟକୁ ତାଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଜି ମିଡ଼ିଆକୁ ସ୍ୱାଗତ। ପ୍ରଥମେ କଂଗ୍ରାଚୁଲେସନ ଜଣେଇବି, ଶୁଭେଚ୍ଛାର ସୁଅ ଛୁଟୁଛି, କିନ୍ତୁ କଥା ହେଉଛି ଯେ ଇଏ ଶୁଭେଚ୍ଛା ଭିତରେ ଆପଣଙ୍କୁ ସ୍ପେଶାଲ ଶୁଭେଚ୍ଛା କାହାଠାରୁ ମିଳିଛି ଏବଂ ଆପଣଙ୍କୁ ବହୁତ ଖୁସି ଲାଗିଛି?
ଦେଖନ୍ତୁ, ସମସ୍ତଙ୍କ ଶୁଭେଚ୍ଛା ମୋ ପାଇଁ ସ୍ପେଶାଲ। ଭୁବନେଶ୍ୱରର ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଯେଉଁ ଆଶୀର୍ବାଦ ମିଳିଛି, ଯେଉଁ ଭଲ ପାଇବା ମିଳିଛି, ଏଇଠିକି ଯିଏ ବି ଆସିଛନ୍ତି, ମୋ ପାଖକୁ ଆସିଛନ୍ତି, ବାହାରେ ବି ଯେଉଁଠି ଯିଏ ଦେଖା ହେଇଛନ୍ତି, ଯିଏ ବି କଂଗ୍ରାଚୁଲେଟ୍ କରିଛନ୍ତି, ସମସ୍ତେ ମୋ ପାଇଁ ସ୍ପେଶାଲ। ତେଣୁ ମୁଁ ଆଦୌ ତା ଭିତରେ ପ୍ରଭେଦ ଦେଖିପାରୁନି ଯେ କାହାର କଂଗ୍ରାଚୁଲେସନଟା ମୋ ପାଇଁ special. Each and every person ମୋତେ ମ୍ୟାଟର କରେ। ମୋତେ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଏଇଭଳି ଭାବରେ
ଆଜ ଏ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ହିସାବରେ ଆମେ ଆପଣଙ୍କୁ ସଦାବେଳେ ପ୍ରେରଣା, ଆପଣଙ୍କୁ ଦେଖିକି ଆମେ କ୍ୟାରିୟର ଷ୍ଟାର୍ଟ କରିଛୁ, ଆମେ ଦେଖିକି କାମ କରୁଛୁ। ପ୍ରତ୍ୟେକ ସାମ୍ବାଦିକ ତା ମନ ଭିତରେ ସଦାବେଳେ ରାଜନୈତିକ କ୍ୟାରିୟର ଗୋଟିଏ ଚିନ୍ତା ଥାଏ। ପ୍ରଥମରୁ ଆପଣଙ୍କର ଆରମ୍ଭରୁ ସେଇଭଳି ଭାବରେ ରାଜନୈତିକ କ୍ୟାରିୟର ଥିଲା ନା ଏମିତି ସାମ୍ବାଦିକତା କରୁ କରୁ ରାଜନୀତି ପ୍ରତି ରୁଚି, ରୁଚି ପରେ ସକ୍ସେସ୍?
ନାଇଁ, ଯଦି ଦେଖିବେ ମୁଁ ଷ୍ଟୁଡେଣ୍ଟ ଲାଇଫରେ ପଲିଟିକ୍ସ ପ୍ରତି ଟିକେ ମୋର ଥିଲା, ଇନକ୍ଲିନେସନ ଥିଲା, କିନ୍ତୁ ସ୍କୋପ୍ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାହାଘର ହେଇଗଲା, ପିଲା ବି ହେଲା, ଆଉ ମୋର କ୍ୟାରିୟର ସାମ୍ବାଦିକତାରୁ ଆରମ୍ଭ କଲି। ତେଣୁ ତା ଭିତରେ ମୁଁ କୋଉଠି ବି ଗୋଟେ ସ୍ପେସ୍ ପାଇଲିନି ରାଜନୀତି କରିବା ପାଇଁ। ଯେତେବେଳେ ମୋ ଛୁଆ ବଡ଼ ହେଇକି ଯେତେବେଳେ ମୋତେ ଲାଗିଲା କି ମୁଁ ୟେସ୍, I can give 100% for this profession, ସେତେବେଳେ ମୁଁ ଯାଇ ରାଜନୀତିକୁ ଆସିଲି। ନହେଲେ ମୁଁ ଚିନ୍ତା ମଧ୍ୟ କରୁନଥିଲି ରାଜନୀତି ଆସିବା ପାଇଁ, କାରଣ ମୁଁ ଜାଣିଥିଲି ମୋ ପାଇଁ ପ୍ରାୟୋରିଟି ଥିଲା ମୋ ପରିବାର, ମୁଁ ତାଙ୍କୁ ଦେଖିବାର ଥିଲା, ମୋ ପିଲାକୁ ବଡ଼ କରିବାର ଥିଲା। ତେଣୁ ମୁଁ
ଦେଖନ୍ତୁ, ବିଧାନସଭାରେ କିଛି ଅଶାଳୀନ ମନ୍ତବ୍ୟ ଆସିଲା, ଯେଉଁମାନେ ରାଜନୀତି କ୍ଷେତ୍ରକୁ ମହିଳାମାନେ ଆସୁଛନ୍ତି ସେମାନଙ୍କ ପରିବାରକୁ ଅବହେଳିତ କରୁଛନ୍ତି, ସେମାନଙ୍କର ପରିବାରକୁ ଦେଖିପାରୁନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ବାହାରକୁ ଯେତେବେଳେ ଯାଉଛନ୍ତି ଅଶାଳୀନ ମନ୍ତବ୍ୟ ତାଙ୍କୁ ଆସୁଛି। ସୁଲୋଚନା ଦାସ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ସେହି ସମୟରେ ଥିଲେ, ଏବେ ରାଜନୈତିକ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ଏମିତି କିଛି ପରିଲକ୍ଷିତ କରୁଛନ୍ତି?
ବିଲକୁଲ ନୁହେଁ। ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ମୁଁ ମୋ କ୍ୟାରିୟର ସାମ୍ବାଦିକତାରୁ ଆରମ୍ଭ କରିଥିଲି। ସେଇଟା ବି ସାମ୍ବାଦିକତା ବି ଗୋଟେ ମେଲ୍ ଡୋମିନେଟେଡ୍ ଫିଲ୍ଡ ଥିଲା। ମୁଁ ଯେତେବେଳେ ମୋର କ୍ୟାରିୟର ଆରମ୍ଭ କରିଥିଲି ଦିଲ୍ଲୀରୁ, ସେତେବେଳେ ଯଦି ଆପଣ ଦେଖିବେ 92 ପରେ ମୁଁ ଆରମ୍ଭ କଲି। ସେତେବେଳେ ବି ହାତ ଗଣତି ଝିଅ ସାମ୍ବାଦିକତା କରୁଥିଲେ, କାରଣ ସାମ୍ବାଦିକତା ଯେହେତୁ ଟାଇମିଂ, ସେଥିରେ କୌଣସି ଟାଇମ୍ ଲିମିଟ୍ ନାହିଁ। ଅଫିସିଆଲ ଟାଇମିଂ, ଯେମିତି ବ୍ୟାଙ୍କରେ ଚାକିରି କରିବେ ଆପଣ 5ଟା ବେଳେ ଫ୍ରି ହେଇଯିବେ, କି ଟିଚରସିପ୍ କରିବେ ଆପଣ 5ଟା ବେଳେ ଫ୍ରି ହେଇଯିବେ, ଏସବୁ ଜିନିଷ ନଥିଲା। ଆପଣଙ୍କୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡୁଥିଲା, ଆପଣଙ୍କୁ ପୁଅମାନଙ୍କ ସହିତ କାମ କରିବାକୁ ପଡୁଥିଲା, ଆପଣଙ୍କୁ ଯୋଉ ଜାଗାରେ ଇଭେଣ୍ଟ କିଛି ହବ ସେ ଜାଗାକୁ ଯିବାକୁ ପଡୁଥିଲା, ତେଣୁ ଆପଣଙ୍କୁ ବିଭିନ୍ନ ବିଟ୍ କରିବାକୁ ପଡୁଥିଲା। ତେଣୁ ସେ ବିଲକୁଲ କୌଣସି ରୁଲ ରେଗୁଲେସନ ନେଇକି ଆପଣ କାମ କରିବାର ନଥିଲା ସାମ୍ବାଦିକତା କ୍ଷେତ୍ରରେ। ସେତେବେଳେ ବି ମୁଁ ନିଜକୁ ପ୍ରତିପାଦିତ କରିଛି, କାମ କରିଛି, ଆଉ ମୋର କୌଣସି କମ୍ପ୍ଲେନ୍ ମୁଁ କେବେ ଦେଖିନି, ନା ମୋର କଲିଗ, ନା ମୋର ଯେଉଁମାନେ ମେଲ୍ ମେମ୍ବର ଅଛନ୍ତି, ନା ମୋର ଫ୍ୟାମିଲିରୁ, ନା ମୋ ସୋସାଇଟିରୁ କିଏ ମୋତେ ଇଙ୍ଗିତ କରିଛି ବା କୌଣସି ଅଶାଳୀନ ମନ୍ତବ୍ୟ ଦେଇଛି ବା ମୋତେ ଖରାପ ବୋଲିକି ଭାବିଛି, ମୁଁ ଜାଣିନି। ମୁଁ ଏମିତି କେବେ ଫେସ୍ କରିନି। ଆଉ ଆଜି ରାଜନୀତି କ୍ଷେତ୍ରରେ ଯେତେବେଳେ ମାନେ କାମ କରୁଛି, ରାଜନୀତି ବି ମୁଁ 2014ରୁ ଆସିଲିଣି, ଆଜି ପର୍ଯ୍ୟନ୍ତ ମୁଁ ବିଭିନ୍ନ ସ୍ତରରେ କାମ କରିଛି, ବିଭିନ୍ନ ସ୍ଥାନରେ କାମ କରିଛି, ବିଭିନ୍ନ ଲୋକଙ୍କୁ ନେଇକି ଫିଲ୍ଡରେ। ଯଦିଓ ମୁଁ ଡିରେକ୍ଟ ନିର୍ବାଚନରେ ପ୍ରଥମ ଥର ପାଇଁ ଆସିଲି, କିନ୍ତୁ ରାଜନୀତି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ମୁଁ କାମ କରି ଆସୁଛି ବିଭିନ୍ନ ପଦପଦବୀରେ। କୌଣସି ଦିନ ମଧ୍ୟ ଏମିତି କିଛି ଆଉ କୌଣସି କଲିଗ ହୁଅନ୍ତୁ ବା ମୋର କୌଣସି ପାଖ ଆଖ ଲୋକ ବା କୌଣସି ଜାଗାରୁ ମୁଁ ଏମିତି କୌଣସି ଭାବନା ହେଇନି ଯେ ମୁଁ ନିଜକୁ ଖରାପ ଭାବିବି ବା ମୋତେ କିଏ ଖରାପ କହୁଛି ବୋଲି ମନ ଦୁଃଖ ହବ କି ମୋତେ କିଏ ଛୋଟ ଭାବୁଛି ବା ନିଚା ଭାବୁଛି, ଆଦୌ ନୁହେଁ। ରାଦର ମୁଁ ଅନେକ ସମୟରେ ମୁଁ ଦେଖିଛି ଯେ ଆମର ଯେଉଁମାନେ ମେଲ୍ କାଉଣ୍ଟର ପାର୍ଟ ରହିଛନ୍ତି ଦଳରେ, ସମସ୍ତଙ୍କ ସହଯୋଗ ଆଶୀର୍ବାଦ ମିଳିଛି। ଆଉ ଆଜି ଆପଣ ଦେଖନ୍ତୁ, ମୋ ଭଳି ଜଣେ ସାଧାରଣ ଲୋକକୁ ଆଜି ଭୁବନେଶ୍ୱର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ପଦବୀ ପାଇଁ ପ୍ରାର୍ଥୀ ହେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଥିଲେ। ସେଇଟା ମଧ୍ୟ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟର, ମହିଳାମାନଙ୍କୁ ସମ୍ମାନ ଦେବାର ଗୋଟେ ଇଏ ଦେଖିଲେ।
ଆମେ ରାଜନୀତି କ୍ଷେତ୍ରରେ ଦେଖିବା, ମହିଳା ଏମ୍ପାୱାରମେଣ୍ଟ କଥା ଯଦି ଦେଖିବା, ରାଜନୀତି କ୍ଷେତ୍ର ଯଦି ସିଏମ୍ ଆପଣ ଦଳକର ନେତା ହୁଅନ୍ତୁ, ନବୀନ ବାବୁଙ୍କ କଥା ଯଦି ଦେଖିବା, ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ସିଏ ସ୍ୱୟଂ ସହାୟିକା ଗୋଷ୍ଠୀ ଠାରୁ ଆରମ୍ଭ କରିକି ମେୟର ପର୍ଯ୍ୟନ୍ତ, ସୁଲୋଚନା ଦାସଙ୍କ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ଦେଶରେ ଇଏ ଗୋଟେ ଅନନ୍ୟ ଉଦାହରଣ ବର୍ତ୍ତମାନ ସୃଷ୍ଟି ହେଉଛି କି ଓଡ଼ିଶାରୁ ମହିଳା ଏମ୍ପାୱାରମେଣ୍ଟ କଥା?
ନିଶ୍ଚିତ ଭାବରେ ଆପଣ ଦେଖିବେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଗୋଟେ ଅନନ୍ୟ ଇଏ ସୃଷ୍ଟି କରିଛି। ଯଦି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନେ କିଭଳି ଭାବରେ ଆଗରେ ରହିବେ ସେ ନେଇକି କାମ କରୁଛନ୍ତି। ଆଉ ବିଭିନ୍ନ କ୍ଷେତ୍ରରେ ଖାଲି ଯେ ମିଶନ ଶକ୍ତି ଜରିଆରେ ସଶକ୍ତ କରିଛନ୍ତି ସେ କଥା ନୁହଁ, ଟ୍ରୁ ସେନ୍ସରେ ଏମ୍ପାୱାରମେଣ୍ଟ ଯଦି ଆପଣ ଦେଖିବେ, ସେ ଅର୍ଥନୈତିକ ଦୃଷ୍ଟିକୋଣ ହଉ, ସାମାଜିକ ଦୃଷ୍ଟିକୋଣ ହଉ, ରାଜନୈତିକ ଦୃଷ୍ଟିକୋଣ ହଉ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ସେ ଆଗରେ ଦେଖିଛନ୍ତି। ସ୍ୱର୍ଗତ ବିଜୁବାବୁ 33% ରିଜର୍ଭେସନ କରିଥିଲେ ପଞ୍ଚାୟତ ରାଜ ବ୍ୟବସ୍ଥାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ 50% କଲେ। ପରବର୍ତ୍ତୀ ପର୍ଯ୍ୟାୟରେ 33% ରିଜର୍ଭେସନ ସାଂସଦରେ କରିଛନ୍ତି। ସାଂସଦରେ ପ୍ରମିଳା ବିଷୋୟୀ ଭଳିଆ ଜଣେ ସାଧାରଣ ମା, ଯିଏକି SHG ଗ୍ରୁପର, ତାଙ୍କୁ ମଧ୍ୟ ନେଇ ସାଂସଦରେ ବସେଇଛନ୍ତି। ସେଇଠି ସେ ପ୍ରୁଭ୍ କରିଛନ୍ତି ଗୋଟେ ଜିନିଷ ଯେ ଜଣେ ସାଧାରଣ ଲୋକ ମଧ୍ୟ ସଂସଦକୁ ଯାଇପାରିବ। ଇଏ ନାହିଁ କି କେବଳ ବଡ଼ ଲୋକର ଝିଅ କି ବଡ଼ ଲୋକର ବୋହୂ କି ବଡ଼ ଲୋକର କେହି ହେଲେ ସେମାନେ ଯାଇପାରିବେ ବା ରାଜନୈତିକ ପରିବାରରୁ ହେଲେ ଯାଇପାରିବେ, ସମସ୍ତେ ଯାଇପାରିବେ।
ଏଠି ବର୍ତ୍ତମାନ ସାଧାରଣ ମହିଳାଟି ବି ସ୍ୱପ୍ନ ଦେଖିପାରିବ।
ନିଶ୍ଚିତ ଭାବରେ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ସେଠି ଆପଣ ଦେଖନ୍ତୁ ମା ମାନେ ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ କେମିତି ସଶକ୍ତ ହେଇଛନ୍ତି। ନିଜେ ପଲିସି ମେକିଂ ଡିସିସନ ଯେତେବେଳେ ଆସୁଛି, ସେତେବେଳେ ଆପଣ ଦେଖନ୍ତୁ କିଭଳି ଭାବରେ ମହିଳାମାନେ ଆଗରେ ରହିଛନ୍ତି। ଆଜି ଯଦି ମୋ ଭଳି ଗୋଟେ ସାଧାରଣ ଲୋକକୁ ସେ ଭୁବନେଶ୍ୱର ମେୟର ପଦବୀ ପାଇଁ ପ୍ରାର୍ଥୀ କରିଛନ୍ତି, ସେଥିରେ ବି ସେ ଚିନ୍ତା କରି କରିଛନ୍ତି ଯେ ସାଧାରଣ ଲୋକଙ୍କ ଉପରେ ଭରସା କରିଛନ୍ତି ଯେ ସାଧାରଣ ଲୋକଟାକୁ ଯଦି ସୁଯୋଗ ଦିଆଯିବ, ହୁଏତ ସେ ନିଜକୁ ପ୍ରତିପାଦିତ କରିପାରିବ। ଏଇ ଯୋଉ ଭରସା ତାଙ୍କର ରହିଛି ମା ମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ଝିଅମାନଙ୍କ ଉପରେ, ନିଶ୍ଚିତ ଭାବରେ ତାଙ୍କୁ ଆଜି ଆଗକୁ ଆଣିଛି। ଯଦି ମହିଳା ରିଜର୍ଭେସନ ବିଲ୍ କଥା କହିବା, ବହୁ ଦଳ ବହୁତ କଥା କହିଛନ୍ତି, ବହୁତ ପଦାରେ ତାଙ୍କରି ପ୍ରାର୍ଥୀ, ତାଙ୍କରି ଦଳର ମହିଳାମାନେ ଯେତେବେଳେ ଲଢୁଛନ୍ତି ଯେ ମହିଳା ରିଜର୍ଭେସନ ବିଲ୍ କରାଯାଉ, ସେତେବେଳେ ଦଳ ପକ୍ଷରୁ ଚୁପ୍ ରହୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ହେଉଛି ଏମିତି ଏକ ଦଳ ଯିଏକି କୌଣସି କଣ୍ଡିସନ ନଥାଇକି ଆପଣ ଦେଖନ୍ତୁ କିଭଳି ଭାବରେ ମହିଳା ରିଜର୍ଭେସନ ବିଲ୍କୁ ସେ ସମର୍ଥନ ଦେଇ ଆସିଛି। ତେଣୁ ଏଇଠୁ ହିଁ ଜଣାପଡୁଛି ଯେ ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତ କରାଯାଉଛି ଏଠି।
ଏବେ ମ୍ୟାଡାମ, ଟିକେ କର୍ପୋରେସନ ଉପରକୁ ଆସିବା। ଭୁବନେଶ୍ୱରର ନଜରଟାକୁ ଆପଣ ଦୁଇଟା କ୍ଷେତ୍ରରେ ଦେଖିଛନ୍ତି। ସାମ୍ବାଦିକ କ୍ଷେତ୍ରରେ ଆମେ ଯଦି ଦେଖିବା, ସଦାବେଳେ ନେଗେଟିଭ ପାର୍ଟଟାକୁ ଦେଖିବା ଯେ ଭୁବନେଶ୍ୱରରେ ଡ୍ରେନେଜ ବ୍ୟବସ୍ଥା ନାହିଁ କି ଭୁବନେଶ୍ୱରରେ ଏଇଟା ନାହିଁ, ସେଇଟା ନାହିଁ। ସାମ୍ବାଦିକ କ୍ଷେତ୍ରରେ ସଦାବେଳେ ଏଇଟା ଦେଖିବେ। ଏବେ ଆପଣ ଆସିକି ବସୁଛନ୍ତି କର୍ପୋରେସନର ଡେଭଲପମେଣ୍ଟ ପାଇଁ ଯେତେବେଳେ ମେୟର ପଦବୀରେ, ସେଇ ଦୃଷ୍ଟିକୋଣରୁ ଦେଖିକି ସଜାଡ଼ିବା ଆରମ୍ଭ କରିବେ ନା ନାଇଁ ମେୟର ଦୃଷ୍ଟିକୋଣରୁ ଦେଖିକି ଭାବମୂର୍ତ୍ତି ଭଲ ରଖିବା ପାଇଁ ବ୍ୟବସ୍ଥା କରିବେ?
ନାଇଁ, ନିଶ୍ଚିତ ଭାବରେ, ଯେହେତୁ ମୁଁ ବାରମ୍ବାର କହୁଛି, ମୁଁ ସାମ୍ବାଦିକତାରୁ ମୋର କ୍ୟାରିୟର ଆରମ୍ଭ କରିଥିଲି। ତେଣୁ ଯିଏ ଥରେ ସାମ୍ବାଦିକ ହୁଏ, ସେ ଜୀବନ ସାରା ସାମ୍ବାଦିକ ହିଁ ରହିଥାଏ। ଯୋଉ କଥା ଆପଣ କହୁଛନ୍ତି କେବଳ ନେଗେଟିଭ କଥା, ନାଇଁ, ଭୁଲ କଥା ଆପଣ କହୁଛନ୍ତି। କାରଣ ସାମ୍ବାଦିକ ଜଣେ ପଜିଟିଭ ବି ଦେଖିବ, ନେଗେଟିଭ ବି ଦେଖିବ, କାରଣ ସବୁ ଜିନିଷକୁ ଭିତରେଇକି ଦେଖିବ। ସେଇ ଜିନିଷଟା ମୋର ସେ ଅଭ୍ୟାସଟି ରହିଛି। ତେଣୁ ମୁଁ ଭଲକୁ ଭଲ, ମନ୍ଦକୁ ମନ୍ଦ ସବୁବେଳେ କହି ଆସିଥାଏ ଆଉ ସତ କଥାଟା ମୋ ଆଖି ଆଗରେ ଦେଖାଯାଏ। ତେଣୁ ସେଇ ଯୋଉ ଭାବନା ରହିଛି ସାମ୍ବାଦିକତା, ସାମ୍ବାଦିକ ଭାବରେ, ସେଇଟା ମତେ ନିଶ୍ଚିତ ଭାବରେ ଆଜି ମେୟର ଭାବରେ ବି କାମ କରିବା ପାଇଁ ସୁଯୋଗ ଦେବ। କାରଣ ଜଣେ ସାମ୍ବାଦିକ ଭାବରେ ମୁଁ ସରକାର ଯୋଉ ଡେଭଲପମେଣ୍ଟାଲ କାମ କରିଛନ୍ତି, ସ୍ମାର୍ଟ ସିଟି ନମ୍ବର 1 ହେବା ପାଇଁ ଯାହା ସବୁ କାମ କରିଛନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ରହିଛି ଯେ ଗୋଟେ ଭାଇବ୍ରାଣ୍ଟ ଓଡ଼ିଶା ହବ, ଭାଇବ୍ରାଣ୍ଟ ଭୁବନେଶ୍ୱର ହବ, ବିଶ୍ୱସ୍ତରୀୟ ହବ ଭୁବନେଶ୍ୱର, ଲୋକ ଯୋଉଠି ରହିଲେ ବି ଭୁବନେଶ୍ୱରକୁ ନେଇକି ଗର୍ବ କରିବେ, ସେ ଖେଳ ହଉ, ସେ ସ୍ୱାସ୍ଥ୍ୟ ହଉ, ସେ ଶିକ୍ଷା ହଉ, ଆପଣ ଯେମିତି ଇନଫ୍ରାଷ୍ଟ୍ରକ୍ଚର ହଉ, ସବୁ କ୍ଷେତ୍ରରେ ମନ୍ଦିର ମାଳିନୀ ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟକରଣ କଥା ହଉ, ସବୁ କ୍ଷେତ୍ରରେ ଓଡ଼ିଶା ମାନେ ଭୁବନେଶ୍ୱର ଆଗରେ ରହିବ।
ସେଇ ଯେଉଁ ଭାବନା, ସେ ଭାବନାରେ ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ରହିଛି, ସେଇଟା ବି ମୋତେ ଦେଖାଯାଉଛି। ଯେଉଁ କଥା ଆପଣ କହିଲେ, ସେ ଡ୍ରେନେଜ ସମସ୍ୟା ହଉ, ୱାଟର ଲଗିଂ କଥା ହଉ, ୱେଷ୍ଟ ମ୍ୟାନେଜମେଣ୍ଟ କଥା ହଉ ବା ଆମେ ସୌନ୍ଦର୍ଯ୍ୟକରଣ କ୍ଷେତ୍ରରେ ହଉ, ଅନେକ ଜିନିଷ ରହିଛି ଯାହାକୁ କି ଆହୁରି ଡେଭଲପ୍ କରାଯିବ। ଏବେ ଆପଣ ଦେଖନ୍ତୁ, ଏଇ ଯେଉଁ 2 ଦଶନ୍ଧି ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ରହିଛି, ସେଥିରେ ଆଜି ଭୁବନେଶ୍ୱର ଅଲରେଡି ବିଶ୍ୱରେ ଚର୍ଚ୍ଚିତ ଯେ କେତେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଆପଣ ଭୁବନେଶ୍ୱରରେ ହେଉଛି। ଆପଣ ଦେଖନ୍ତୁ, ଖେଳରେ ଏଇଟା ଗୋଟେ ସ୍ପୋର୍ଟସ ହବ୍ ହେଇଛି।
ହବ୍ ହେବାକୁ ଯାଉଛି।
ହସ୍ପିଟାଲ ଦେଖନ୍ତୁ, କେତେ ଭଲ ହସ୍ପିଟାଲ ଏଇଠି ହେଇଛି। ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାନ୍ସର ହସ୍ପିଟାଲ ଗୋଟେ ଇନାଗୁରେଟ୍ କରିଛନ୍ତି। ଆପଣ ଯଦି ଦେଖିବେ, ପାଖନୁ ନେବରିଂ ଷ୍ଟେଟ୍ ରହିଛି, ତାକୁ 20 ବର୍ଷ ଭିତରେ ଦେଖନ୍ତୁ ଆଉ ଭୁବନେଶ୍ୱର ବା ଓଡ଼ିଶାକୁ ଦେଖନ୍ତୁ, କିଭଳି ଭାବରେ ସେ ଲୋକମାନେ ଏଇଠିକି ଆଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ।
ଭୁବନେଶ୍ୱର।
ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଏଠି ଗୋଟେ ଏଜୁକେସନାଲ ହବ୍ ମଧ୍ୟ ହେଇଛି। ବିଭିନ୍ନ ରାଜ୍ୟର ପିଲାମାନେ ଏଇଠିକି ଆସି ପାଠ ପଢୁଛନ୍ତି। ଏମିତି ତ ଗୋଟେ ଷ୍ଟେଟ୍ ଯୋଉଥିରେ କି ଶାନ୍ତି ଶୃଙ୍ଖଳା ସବୁବେଳେ ରହିଛି, ସ୍ଥାୟୀ ସରକାର ରହିଛି। ସବୁ ଜିନିଷକୁ ଯଦି ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଯୋଉ ଯୋଉ ପ୍ରୋବ୍ଲେମ ରହିଛି, ସେ ପ୍ରୋବ୍ଲେମକୁ ଇରାଡିକେଟ୍ କରିକି ଆଗକୁ ବଢିବା ଏବଂ ଯୋଉ ସ୍ୱପ୍ନ ରହିଛି ଗୋଟେ ଭାଇବ୍ରାଣ୍ଟ ଭୁବନେଶ୍ୱର, ଗୋଟେ ସ୍ମାର୍ଟ ମାନେ ସିଟି ନମ୍ବର 1 ଯାହାକୁ କରିବା ପାଇଁ ଭୁବନେଶ୍ୱର ନିଶ୍ଚିତ ଭାବରେ ହେଇପାରିବ।
ମ୍ୟାଡ଼ାମ, ଯଦି ଗୋଟିଏ କଥା ଭୁବନେଶ୍ୱର କଥା ଦେଖିବା, ସ୍ମାର୍ଟ ସିଟି କେବଳ ଗୋଟିଏ ଜନପଥରେ ସୀମିତ ରହିଯାଇଛି। ଏ କଥାଟି ଆପଣ ବି ଦେଖୁଛନ୍ତି, ଆମେ ବି ଦେଖୁଛେ, କିନ୍ତୁ ସେ କଥା ସ୍ୱୀକାର ବି କରୁଛନ୍ତି। ସ୍ମାର୍ଟ ସିଟି ସମ୍ପୂର୍ଣ୍ଣ ଭୁବନେଶ୍ୱର କେବେ ସ୍ମାର୍ଟ ସିଟି ହବ ଚିନ୍ତା କରୁଛନ୍ତି? ସୁଲୋଚନା ମ୍ୟାଡ଼ାମଙ୍କ ପିରିୟଡ଼ରେ ହେଇଯିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ କ୍ଲାରିଫାଇ କରିଦିଏ। ସ୍ମାର୍ଟ ସିଟିର ପ୍ରୋଜେକ୍ଟ ଯୋଉଟା ହେଇଥିଲା, ସେଇଟା ହିଁ ବାଣୀବିହାର ଠାରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ। କିନ୍ତୁ ଆମେ ସମସ୍ତେ ସ୍ମାର୍ଟ ସିଟି ଭୁବନେଶ୍ୱର କହିଲେ, ମାନେ ଭୁବନେଶ୍ୱରର ଅଲଗା ଗୁଡାକ ସେ ପ୍ରୋଜେକ୍ଟ ଭିତରେ ନଥିଲା। କିନ୍ତୁ ତା ମାନେ ନୁହେଁ ଯେ ଭୁବନେଶ୍ୱର ସ୍ମାର୍ଟ ହବନି। ଭୁବନେଶ୍ୱର ଗୋଟେ ଆମ ନମ୍ବର 2 ସିଟି ଭିତରେ ଯେତେବେଳେ ରହିଛି, ତାକୁ ଆମେ କେମିତି ସ୍ମାର୍ଟ ସିଟି କରିବା, କେମିତି ଭାଇବ୍ରାଣ୍ଟ ଭୁବନେଶ୍ୱର ହବ, ଗୋଟେ ଡେଭଲପଡ ଭୁବନେଶ୍ୱର ହବ ଆଉ ବିଶ୍ୱସ୍ତରୀୟ ହବ, ଯେମିତିକି ଆମେ ଅଲଗା ସିଟିରେ ଯୋଉ ଯାହା ଯାହା ଫ୍ୟାସିଲିଟି ଦେଖୁଛନ୍ତି, ଭୁବନେଶ୍ୱରରେ ମଧ୍ୟ ସେଇଟା ହବ। ଏବଂ ମନ୍ଦିର ମାଳିନୀ ଭୁବନେଶ୍ୱର, ଆପଣ ଦେଖନ୍ତୁ କିଭଳି ଭାବରେ ଗୋଟେ ସୁନ୍ଦର ସହର ହବ, ଯୋଉଥିରେ କି ସବୁ ଇନଫ୍ରାଷ୍ଟ୍ରକ୍ଚର ପାଖରୁ ଆରମ୍ଭ କରି ବେସିକ ଏମେନିଟିଜ ରହିବ। ଆଉ ଯୋଉ କଥା କହୁଛନ୍ତି ଗ୍ରୀନ୍ ଆଉ କ୍ଲିନ୍ ଭୁବନେଶ୍ୱର, ସେ ମଧ୍ୟ ହବ। ଆଉ ଯାହା ଡେଭଲପମେଣ୍ଟାଲ କାମ ଅନଗୋଇଂ ଚାଲିଛି, ତାକୁ କିଭଳି ଭାବରେ ଆଗକୁ ନିଆଯିବ, ଇଏ ସବୁକୁ ଆମେ ନିଶ୍ଚିତ ଭାବରେ ଆଗକୁ ନେବୁ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ଲୋକମାନଙ୍କର ଭାବନା ରହିଛି ସ୍ମାର୍ଟ ଭୁବନେଶ୍ୱର, ନିଶ୍ଚିତ ଭାବରେ ସ୍ମାର୍ଟ ଭୁବନେଶ୍ୱର ବି ହବ।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଇଏ ବ୍ୟବସ୍ଥାଟି ଯେତେବେଳେ ଆରମ୍ଭ ହେଲା ପୁରୀରେ, ଲୋକମାନଙ୍କ ମନ ଭିତରେ, ଭୁବନେଶ୍ୱର ଲୋକମାନଙ୍କ ମନ ଭିତରେ ବି ମଧ୍ୟ ଅଛି ଯେ ଆମେ ଟ୍ୟାପ୍ରୁ କାହିଁ ପାଣି ପିଇବୁ ନାହିଁ। ଇଏ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ତା ଲାଗୁ ହେଇଛି, ହେଇନି ନୁହେଁ, ଲାଗୁ ହେଇଛି। ଆହୁରି ମଧ୍ୟ ଆମେ ପୁରା ଆମେ ସବୁ, ଆପଣ ଦେଖନ୍ତୁ, ଏଇଠି ବସ୍ତି ମଧ୍ୟ ରହିଛି, ସେଇଟା ବି ଗୋଟେ ବିଗେଷ୍ଟ ସମସ୍ୟା। ଆପଣ ଯୋଉ କଥା କହୁଥିଲେ, ବସ୍ତି ଗୁଡାକରେ ମଧ୍ୟ ସହରରେ ଯୋଉ ଅଲଗା ପାର୍ଟରେ ତ ସେଇ ଜିନିଷ ଦିଆଯାଇଛି, ସେ ସୁବିଧା ମିଳୁଛି ଡ୍ରିଙ୍କିଂ ୱାଟରର, କିନ୍ତୁ ଯୋଉ ବସ୍ତି ଗୁଡାକରେ ମଧ୍ୟ ଆପଣ ଦେଖିବେ, ବସ୍ତି ଗୁଡ଼ିକୁ ସବୁ କନଭର୍ଟ କରାଯାଇକି ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଉଛି, ଯୋଉଥିରେ କି ଆପଣ ଇନଫ୍ରାଷ୍ଟ୍ରକ୍ଚର, ରୋଡ କମ୍ୟୁନିକେସନ କଥା କୁହନ୍ତୁ, ଇଣ୍ଡିଭିଜୁଆଲ ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଇଣ୍ଡିଭିଜୁଆଲ ଟଏଲେଟ କଥା କୁହନ୍ତୁ, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, କମ୍ୟୁନିଟି ସେଣ୍ଟର କଥା, ଏଭ୍ରିଥିଙ୍ଗ will be available ହେଉଛି ମଧ୍ୟ। କେତେଟି କନଭର୍ଟ ହେଇଗଲାଣି। ଆଉ କିଛି ଜାଗାରେ ଯୋଉଠିକି ବସ୍ତି ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ କନଭର୍ଟ କରାଯିବ, ସେ ନେଇ ମଧ୍ୟ କାମ କରାଯାଉଛି। ଆଉ ଆପଣ ତ ଜାଣିଥିବେ ଜାଗା ମିଶନ କଥା, କିଭଳି ଭାବରେ ଜାଗା ମିଶନ ଆମର ପୁରା ଚର୍ଚ୍ଚିତ ହେଇଛି, ମାନେ ବିଶ୍ୱର ଲୋକ ଆକୁ ଆପ୍ରିସିଏଟ୍ କରିଛନ୍ତି। ତେଣୁ ଜାଗା ମିଶନରେ ଯାହାର ଜାଗା ନାହିଁ, ତାକୁ ଜାଗା ସହିତ ପଇସା ମଧ୍ୟ ମିଳୁଛି ଘର କରିବା ପାଇଁ। ଆଉ ରେ ସର୍ଭେରେ ଯେଉଁମାନଙ୍କର ସବୁ ଦିଆଯାଇଥିଲା, ସେ ରେ ସର୍ଭେରେ ଯେଉଁମାନଙ୍କର ସବୁ ନାଁ ଆସିଥିଲା, ସେମାନଙ୍କୁ ମଧ୍ୟ କୋଠା ଘର କରାହେଇକି ସେ ବସ୍ତି ବାସିନ୍ଦା କୋଠା ଘରେ ରହିବାର ସୁଯୋଗ ମଧ୍ୟ ମିଳୁଛି।
ସୁଲୋଚନା ମ୍ୟାଡାମ ବର୍ତ୍ତମାନ ଜିତିବା ପରେ ଖାଲି ଶୁଭେଚ୍ଛା ଗ୍ରହଣ କରୁଛନ୍ତି ନା କାମ ବି ଆରମ୍ଭ ହେଲାଣି, ନା ନେଲା ପରେ, ଚାର୍ଜ ନେଲା ପରେ କାମ କରିବେ?
ଦେଖନ୍ତୁ, ଅଫିସିଆଲି ଓଥ୍ ତ ନିଆଯାଇନି, କିନ୍ତୁ ଅନଅଫିସିଆଲି ମୁଁ ଭୁବନେଶ୍ୱରକୁ ତ ଯେତିକି ଜାଣିଥିଲି, ମୋର 21 ବର୍ଷର ରହଣି ଭିତରେ ଜାଣିଛି, ସାମ୍ବାଦିକତା କ୍ଷେତ୍ରରେ ବି ଭିତରେଇକି ପାଖରେ, ବହୁତ ପାଖରେ ସିଟିକୁ ଦେଖିଛି। ତା ଛଡା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ପାଇଁ ମୁଁ ସବୁଆଡେ ମୋ କାମ, already I have started my work.
ମୁଁ ଗତକାଲି ମଧ୍ୟ ଯାଇଥିଲି ଯୋଉ ଆମର MCC ଗୁଡ଼ିକ ଦେଖିବା ପାଇଁ, ଯୋଉଠିକି କମ୍ପୋଷ୍ଟ ତିଆରି ହେଉଛି, ଆମର ଯେତିକି ସବୁ ୱେଷ୍ଟ ଯାଉଛି ତାକୁ କିଭଳି ଭାବରେ ୱେଷ୍ଟ ମ୍ୟାନେଜମେଣ୍ଟ କରାଯାଉଛି, କୋଉମାନେ କାମ କରୁଛନ୍ତି, କେମିତି ହେଉଛି, ତାର ଇମ୍ପାକ୍ଟ କ'ଣ, ତାକୁ ଆହୁରି କେମିତି ମଡର୍ଣ୍ଣାଇଜ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରିକି ଦେଖିକି ଆସିଥିଲୁ। ଆଜି ମଧ୍ୟ ଆମେ ଦେଖିବେ ଯୋଉ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯୋଉଗୁଡ଼ିକ ହେଇଥିଲା, ଆମର ୱାଟର ଯୋଉ କିଓସ୍କ ଗୁଡ଼ିକ ହେଇଥିଲା, ଯୋଉଥିରେ କି ଆପଣ କଏନ୍ ପୁରେଇଲେ ଆପଣଙ୍କ ATM ଗୁଡ଼ିକ ପାଣି ପାଇପାରିବେ, ସେଇଟା ମଧ୍ୟ କିଛି ଡିଫଙ୍କ୍ଟ ହେଇକି ରହିଥିଲା। ସେ ବିଷୟରେ ମଧ୍ୟ ଆମେ କଥାବାର୍ତ୍ତା କରିକି କାମ ଆରମ୍ଭ କୋଉଠି ସଜଡ଼ା ହବାର ଥିଲା ହେଇଯାଇଛି। ଯୋଉଗୁଡ଼ିକ ଚାଲୁ ରହିଥିଲା ସେଗୁଡ଼ିକ ମଧ୍ୟ ଆମେ ଚେକ୍ ଦେଖୁଥିଲୁ, ବହୁତ ଭଲ ଚାଲିଛି।
ସ୍ୱଚ୍ଛତା
ତା ସାଙ୍ଗରେ ଶ୍ମଶାନ ସବୁଠାରୁ ବଡ଼ ଜିନିଷ ହଉଛି ଭୁବନେଶ୍ୱରର ଶ୍ମଶାନ ଯୋଉଠି ସବୁ ରହିଛି ସେଗୁଡ଼ିକ ମଧ୍ୟ ଆଜି ଆମେ ଦେଖିଥିଲୁ। ଯେମିତିକି ଆପଣ ସତ୍ୟନଗର କଥା କୁହନ୍ତୁ, ପଟିଆ ଶ୍ମଶାନ କଥା କୁହନ୍ତୁ, ଆଉ ସେପଟରେ ମଧ୍ୟ ଦେଖେ ଭରତପୁର କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ଆମେ ଯାଇକି ନିଜେ ଦେଖିଥିଲୁ। କ'ଣ ଆଉ କରାଯିବା ଦରକାର ସେଗୁଡ଼ିକ ମଧ୍ୟ ଆଲୋଚନା କରାଯାଇଛି ଅଫିସିଆଲଙ୍କ ସହିତ।
ମ୍ୟାଡ଼ାମ, ଯଦି ଦେଖିବା ସ୍ୱଚ୍ଛତା କଥା, ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ଆମକୁ ବାରମ୍ବାର। ଆମେ ପ୍ରତ୍ୟେକ ଦିନ ଆମ ଘରେ ଦେଖୁଛେ ଯୋଉ ଗାଡ଼ି ଆସୁଛି ପରିମଳ ଗାଡ଼ି, ସେ ସ୍ୱଚ୍ଛତା ଉପରେ ଟିପ୍ସ ଦେଉଛନ୍ତି। କିନ୍ତୁ ଆମେ ରାସ୍ତା କଡ଼ରେ ଯଦି ଦେଖିବା ଏବେ ବି ଟଏଲେଟ୍ ଗୁଡ଼ିକ ଖୋଲା ହେଉନି। ଯେଉଁ ଟଏଲେଟ୍ ଗୁଡ଼ିକ ଛୋଟ କଥା ହେଇଥାଇପାରେ, କିନ୍ତୁ ତା ଉପରେ ବିଶେଷ ବି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆମେ ଅନ୍ୟ ସହର ଯେତେବେଳେ ଯାଉଛେ, ବାହାରେ ପିସାବ କରିବା ପାଇଁ ଆମେ ଭୟ ମାନେ ଭଲ ଲାଗୁନି ଆମକୁ, କିନ୍ତୁ ଭୁବନେଶ୍ୱରରେ ବାଧ୍ୟ ହେଉଛି ଆମେ ସେ ଟଏଲେଟ୍ ଗୁଡ଼ିକ ଖୋଲୁନାହିଁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଥମରୁ ବି ସେଇ କଥା କହିଥିଲି, ଏଇଠି ଜଣେ ମେୟର ଚାହିଁଲେ ହବନି, ଜଣେ ମେୟର, 67 କର୍ପୋରେଟର ଏବଂ ଆମେ ସମସ୍ତେ ଭୁବନେଶ୍ୱରବାସୀଙ୍କ ସହଯୋଗ ମଧ୍ୟ ଆବଶ୍ୟକ କରୁଛୁ। ଯେତେବେଳେ ସ୍ୱଚ୍ଛତା କଥା ଆସୁଛି, ଲୋକ ଅଛନ୍ତି ନିଜ ଘର ଟିକେ ପରିଷ୍କାର କରି ଘର ଆଗରେ ରବଲ୍ସ ପକେଇ ଦଉଛନ୍ତି, ଘରେ କାମ କରିକି କଣ୍ଟ୍ରାକ୍ଟର ତାକୁ ଉଠଉନାହାନ୍ତି, ଅନେକ ସମୟରେ ହଉଛି। ସେଇ ଜିନିଷକୁ ଆମେ ସେଥିପାଇଁ ମଧ୍ୟ ସଚେତନ ଅଛୁ। ସେଗୁଡ଼ିକ ମଧ୍ୟ କିଭଳି ଭାବରେ ଟୋଲ ଫ୍ରି ନମ୍ବର କରିକି ଲୋକମାନେ ସଚେତନ ହେବେ, ଲୋକମାନେ ଜଣେଇବେ ଏବଂ ତାକୁ କିଭଳି ଭାବରେ କ୍ଲିନ୍ କରାଯିବ ସେ ନେଇକି ମଧ୍ୟ କାମ ହଉଛି। ଆଉ ଭୁବନେଶ୍ୱରକୁ ଆମେ ଡଷ୍ଟବିନ୍ ଫ୍ରି କରିବା ପାଇଁ ଚାହୁଁଛୁ, ଯେମିତି ଗାଡ଼ି ଆସିବ ଆପଣ ସେଗ୍ରିଗେଟ୍ କରିକି ରଖିବେ। ଏପର୍ଯ୍ୟନ୍ତ ଲୋକମାନେ ମଧ୍ୟ ସମସ୍ତେ ହେଇନାହାନ୍ତି, ବୁଝିପାରୁନାହାନ୍ତି, ସବୁ ମିକ୍ସ କରିଦଉଛନ୍ତି, ସେଗୁଡ଼ିକ ବହୁତ ପ୍ରୋବ୍ଲେମ ହଉଛି। ମୁଁ ଯାଇଥିଲି ଯୋଉ MCC, ସେଇଠି ମଧ୍ୟ ଦେଖୁଥିଲୁ ଲୋକମାନେ କେମିତି ହଇରାଣ ହଉଛନ୍ତି ଯୋଉମାନେ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବୁ, ଭୁବନେଶ୍ୱରବାସୀ ସହଯୋଗ କରନ୍ତୁ। ଇଏ କାମ ସମସ୍ତଙ୍କର, ସମସ୍ତେ ମିଳିତ ଭାବରେ ପ୍ରୟାସ କଲେ ନିଶ୍ଚିତ ଭାବରେ ଆମେ ଆଚିଭ୍ କରିପାରିବା। ଟିକେ ସେଗ୍ରିଗେଟ୍ କଷ୍ଟ କରିକି ଯଦି ସେଗ୍ରିଗେଟ୍ କରିକି ଦେବେ, ତାହେଲେ ଘରୁ ହିଁ ସବୁ କୁଡ଼ା ଯାଇକି ସେଇ କୁଡ଼ା ଗୁଡ଼ାକୁ ପୁଣି ରିସାଇକ୍ଲିଂ ହେଇକି ଖତ ହେଇକି ଆମ ପାଖକୁ ଆସିପାରିବ। ଆଉ ଯେତେବେଳେ ଟଏଲେଟ୍ କଥା କହୁଛନ୍ତି, ଟଏଲେଟ୍ ଡେଫିନେଟଲି ଅନେକ ଟଏଲେଟ୍ କାମ କରୁଛି, ଆପଣ ଦେଖିବେ ସୁଲଭ ଶୌଚାଳୟ ବହୁ ଜାଗାରେ ହେଇଛି, ଆହୁରି ମଧ୍ୟ ଆବଶ୍ୟକତା ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ସେସବୁର କାମ କରାଯିବ।
ଆମେ ଯଦି ଦେଖିବା ଯେ କେବଳ ଭୁବନେଶ୍ୱର ମେୟର ହେଇଥିଲେ ମଧ୍ୟ ଚର୍ଚ୍ଚା ସାରା ରାଜ୍ୟରେ ବର୍ତ୍ତମାନ ସମସ୍ତେ ସୁଲୋଚନା ଦାସକୁ ଜାଣନ୍ତି। ସୁଲୋଚନା ଦାସକୁ ଯଦି ଦେଖିବା ଯେ ବର୍ତ୍ତମାନ କିଛିଟା ଆମେ ଗାଁ ଗହଳିକି ଯାଉଛୁ, ଆଲୋଚନା ହେଉଥିଲା ଯେ ନନ୍ଦିନୀ ଶତପଥୀ ଫାୟାର ବ୍ରାଣ୍ଡ ଲେଡି ଥିଲେ ଏଠି ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସୁଲୋଚନା ମ୍ୟାଡ଼ାମ ମେୟର ହେଇଛନ୍ତି। ତ କଥା ହେଉଛି ଯେ ଫାୟାର ବ୍ରାଣ୍ଡ କାମ କରିବ ନା ନାହିଁ, ସୁଲୋଚନା ମ୍ୟାଡ଼ାମଙ୍କର ସେଇ ମାନସିକତା ଭିତରେ ଯୋଉ ଏକ୍ସପେକ୍ଟେସନ ଲୋକଙ୍କର ଅଛି, ସେ ଏକ୍ସପେକ୍ଟେସନ କେତେ ମିଟ୍ କରିପାରିବେ ବୋଲି ଆଶା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଏତେ ବଡ଼ ମହିଷୀ ମହିଳାଙ୍କ ସହିତ ମତେ ତୁଳନା କରନ୍ତୁନି। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, ସେ ବହୁତ ନମସ୍ୟ ଥିଲେ, ତେଣୁ ସେ କଥା ନୁହେଁ। ଯୋଉ ବିଶ୍ୱାସ ଡେଫିନେଟଲି ମତେ ଯୋଉ ଆସ୍ଥା ଯୋଉ ଭରସା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯୋଉ ଆସ୍ଥା ଓ ଭରସା ମୋ ଦଳର ପ୍ରତ୍ୟେକ ନେତା ଆଉ କର୍ମୀ ରଖିଛନ୍ତି, ଯୋଉ ଭରସା ଭୁବନେଶ୍ୱରର ପ୍ରତ୍ୟେକ ଲୋକ ରଖିଛନ୍ତି, ତାଙ୍କର ଆଶୀର୍ବାଦ ମିଳିଛି। ତେଣୁ ଏକ୍ସପେକ୍ଟେସନ ମଧ୍ୟ ସେଇ ଅନୁପାତରେ ବହୁତ ହାଇ ରହିଛି। ତେଣୁ ସେ ଏକ୍ସପେକ୍ଟେସନକୁ ଆମେ ପୂରଣ କରିବା ପାଇଁ ମୁଁ ପ୍ରଥମରୁ କହିଛି, ମୁଁ ଆପ୍ରାଣ ଚେଷ୍ଟା କରିବି। କେବଳ ମୁଁ ନୁହେଁ, 67 କର୍ପୋରେଟର, 3 ବିଧାୟକ, ଆମର ମାନ୍ୟବର ସାଂସଦ ଅଛନ୍ତି, ଆମେ ସମସ୍ତଙ୍କ ମିଳିତ ସହଯୋଗ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, କମିଶନରଙ୍କ ଠାରୁ ନେଇକି ପ୍ରତ୍ୟେକ ଯିଏ ଝାଡୁ ଦେଉଛନ୍ତି ତାଙ୍କ ପାଇଁ ସମସ୍ତେ, ଆମ ସମସ୍ତଙ୍କର ମିଳିତ ସହଯୋଗ ରହିବ। ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ରହୁ, ସହଯୋଗ ରହୁ। ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱର ବିଶ୍ୱରେ ଚର୍ଚ୍ଚା ହେବ ଏବଂ ଭୁବନେଶ୍ୱରରେ ରହୁଥିବା ଲୋକଟିଏ ଯଦି ଭୁବନେଶ୍ୱର ବାହାରକୁ ଯାଉଛି, ବିଶ୍ୱର କୋଉ ପ୍ରାନ୍ତକୁ ବି ଯାଉନା କାହିଁକି, ସେଠି ମଧ୍ୟ ସେ ନିଜକୁ ଗୌରବାନ୍ୱିତ ମନେ କରିବ କି "Yes, I am from Bhubaneswar."
ଆମେ ଯଦି ଦେଖିବା ଯେ ଯୋଉ ସହର ଯେତେ ଡେଭଲପଡ, ସେଠି ଯେତେ ପବ୍ଲିକ ଟ୍ରାନ୍ସପୋର୍ଟ ଯେତେ ଷ୍ଟ୍ରେଙ୍ଗଥେନ୍ ହେଇଛି, ସେତେ ଡେଭଲପ ଆଡ଼ିକି ଯାଉଛି। ଭୁବନେଶ୍ୱରରେ କିନ୍ତୁ ଏ ପର୍ଯ୍ୟନ୍ତ ପବ୍ଲିକ ଟ୍ରାନ୍ସପୋର୍ଟ ଷ୍ଟ୍ରେଙ୍ଗଥେନ୍ ହେଇପାରିଲା ନାହିଁ। ଆମେ ଦେଖୁଛେ ଯେ ସିଟି ବସ୍ ଚାଲୁଛି, କିନ୍ତୁ ସେତେ ଭରପୁର ମାତ୍ରାରେ ଚାଲୁନି କିମ୍ବା ଲୋକ ହୁଏତ ସିଟି ବସ୍କୁ ଟାଇମିଂଲି ପାଉନାହାନ୍ତି, ୟା ଉପରେ ବିଶେଷ ଫୋକସ୍ ଦିଆଯିବ କି?
ନାଇଁ, ଦୁଇଟା ଜିନିଷ। ଗୋଟେ ହେଉଛି ଆପଣ ସିଟି ବସ୍ ସେବା ଏବେ ମଧ୍ୟ କିଛି ଜାଗାରେ ଅପହଞ୍ଚ ଅଛି। ସେ ତା ଉପରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ଚେଷ୍ଟା କରିବୁ। ଏମିତି ଜାଗା ଅଛି ଯୋଉଗୁଡ଼ିକ ପଞ୍ଚାୟତରେ ଆଗରୁ ଥିଲା, ସେ ମର୍ଜ କରିଛି ମ୍ୟୁନିସିପାଲିଟିରେ, ସେଠି ଅନେକ ଫ୍ୟାସିଲିଟି ମଧ୍ୟ ମିଳିନି। ଯଦିଓ ସେ ମ୍ୟୁନିସିପାଲ କର୍ପୋରେସନରେ ସାମିଲ ହେଇଛନ୍ତି, ମ୍ୟୁନିସିପାଲ କର୍ପୋରେସନର ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚି ପାରିନି। ସେଗୁଡ଼ିକ ମଧ୍ୟ ଆମେ ଧ୍ୟାନ ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ଆମେ ସେ ନେଇ କାମ କରିବୁ। କିନ୍ତୁ ଆପଣ ଯୋଉ କଥାଟି କହୁଛନ୍ତି, ଯୋଉଠି ସିଟି ବସ୍ ଚାଲିଛି, ଆପଣ ଦେଖନ୍ତୁ, ଏତେ ସୁନ୍ଦର ବସ୍ ଚାଲିଛି, ଏସି ବସ୍ ବି ଚାଲିଛି, ସବୁ ଚାଲିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ ଆୱାରନେସ୍ ନାହିଁ। ଆମେ ସମସ୍ତେ ନିଜ ମୋଟରସାଇକେଲ, ନିଜ ଟୁ ହ୍ୱିଲର, ନିଜ କାର, ନିଜ ବାହାରି ଚାଲି ଯାଉଛନ୍ତି। ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ, ମୁଁ ପ୍ରଥମରୁ କହିଛି ଯେ ଭୁବନେଶ୍ୱରବାସୀଙ୍କ ସହଯୋଗ ମଧ୍ୟ ଅନେକ ଅଂଶରେ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରିବ। ତେଣୁ ସମସ୍ତେ ଯଦି ଆପଣ ଦେଖନ୍ତୁ, ଅନେକ ଜାଗାରେ ଆପଣ ଦେଖିବେ ମାନେ କୁଡ଼ା ପଡ଼ିକି ରହୁଛି କି ଲୋକମାନେ ବରଂ ୱେଟ୍ କରୁନାହାନ୍ତି ଟିକେ ବସ୍ ପାଇଁ, ସେମାନେ ନିଜ ଗାଡ଼ି ଧରି ବାହାରୁଛନ୍ତି, କାହିଁକି ଆମେ ୱେଟ୍ କରିବୁ। ଏଇ ଯୋଉ ଭାବନାଟାକୁ ଟିକେ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ବଦଳେଇବେ। ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିବା। ପବ୍ଲିକ ଟ୍ରାନ୍ସପୋର୍ଟ ବେଶୀ ୟୁଜ୍ କଲେ ଆମର ପଲ୍ୟୁସନ କମ୍ ରହିବ, ଟ୍ରାଫିକ ସମସ୍ୟା କମ୍ ରହିବ, ସହରର ଅଗ୍ରଗତି ମଧ୍ୟ ହେବ।
ସହରର ମଧ୍ୟ ଅଗ୍ରଗତି ହେବ। ମ୍ୟାଡାମ, ଆଉ ଛୋଟ ଛୋଟ କଥା ହେଲେ ମଧ୍ୟ ପୂର୍ବରୁ ଆମେ ବହୁତ ଥର ଦେଖିଛେ ଯେ ହୋଲ୍ଡିଂ ଟ୍ୟାକ୍ସକୁ ନେଇକି ବହୁତ ବିବାଦ ଉପୁଜିଥିଲା।
ସମସ୍ତଙ୍କ ସହଯୋଗ
ହୋଲ୍ଡିଂ ଟ୍ୟାକ୍ସକୁ ନେଇକି ବିରୋଧୀମାନେ ବିଏମସି ଅଫିସ ଘେରାଉ କରିଥିଲେ। ସୁଲୋଚନା ମ୍ୟାଡାମ ଆସିବା ପରେ, ଅବଶ୍ୟ ଆପଣ ଚାର୍ଜ ନେବା ପରେ ହୁଏତ ଏସବୁ କଥାକୁ ଚିନ୍ତା କରିବେ, କିନ୍ତୁ ଇଏ କଥାକୁ ନେଇକି କେବେ ବି ଭାବିଛନ୍ତି କି ଯେ ହୋଲ୍ଡିଂ ଟ୍ୟାକ୍ସକୁ ନେଇକି କେତେ, ଦେଖନ୍ତୁ, ବର୍ତ୍ତମାନ ହୋଲ୍ଡିଂ ଟ୍ୟାକ୍ସ ବହୁତ ଗୁଡ଼ିଏ ବାକି ରହିଯାଇଛି, ତାକୁ ଆଦାୟ କରିବା ସମ୍ଭବପର ହେବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ହବ, କିନ୍ତୁ ଜିନିଷ ହେଉଛି ହୋଲ୍ଡିଂ ଟ୍ୟାକ୍ସକୁ ନେଇକି ଆମେ ସବୁ କର୍ପୋରେଟର, ମେୟର ଏବଂ ମ୍ୟୁନିସିପାଲ କର୍ପୋରେସନର ଯେଉଁମାନେ କର୍ମଚାରୀ ଅଛନ୍ତି, ଆମେ ସମସ୍ତେ ବସି ସାରିଲା ପରେ ହିଁ ଆମେ ଡିସାଇଡ୍ କରିବୁ କ'ଣ କରାଯିବ, କ'ଣ ନାହିଁ, କେମିତି କଲେକ୍ସନ ଯୋଉଟା କହୁଛନ୍ତି ଆପଣ, କଲେକ୍ସନ ହେଇନି, କାହିଁକି ହେଇନି, କ'ଣ ଚ୍ୟାଲେଞ୍ଜେସ୍ ରହିଛି, କ'ଣ କରାଯିବ, ସେ ନେଇକି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରାଯିବ।
ମ୍ୟାଡ଼ାମ, ଯେଉଁ କଥା ଆମେ ଦେଖୁଥିଲେ ଯେ ଭୁବନେଶ୍ୱରରେ ଆମେ ଦିନେ ଦେଖୁଥିଲେ ସାଇକେଲ ଗଡୁଥିଲା, ରାହାଗିରି ହେଉଥିଲା, ଏସବୁ ବ୍ୟବସ୍ଥା ଭିତରେ ଫେରିବ। ଆମେ ହୁଏତ କୋଭିଡ କଟକଣା ଭିତରୁ ଫେରିଗଲେଣି, ଆମେ ପୁଣି ନୂଆ ମେୟରଙ୍କଠୁ ଆଶା କରିବା।
ହଁ, ଆପଣ ଦେଖନ୍ତୁ, 2 ବର୍ଷ ଧରି କୋଭିଡର କରାଳ ଛାୟାରେ ଆମେ ସମସ୍ତେ କବଳିତ ହେଇକି ଥିଲେ। ସେ ଭୟ ଥିଲା, ପବ୍ଲିକ ଇଣ୍ଟରଫେସ୍ ହେଇପାରୁନଥିଲା, ପବ୍ଲିକଙ୍କ ସହିତ ଯୋଗାଯୋଗ ବେଶୀ କରିବା ପାଇଁ ସବୁବେଳେ ରେଷ୍ଟ୍ରିକ୍ସନ ଥିଲା। ଆମେ କୋଭିଡ ଗାଇଡଲାଇନ ମାନିକି ଚଳୁଥିଲେ। ଏବେ ସେଗୁଡ଼ିକ ଗଲାଣି। ଆଉ ସାଇକେଲ କଥା ଯୋଉ କହୁଛନ୍ତି, ମୁଁ ପ୍ରଥମରୁ କହିଛି, ଭୁବନେଶ୍ୱରବାସୀଙ୍କ ସହଯୋଗ ସବୁବେଳେ ଭୁବନେଶ୍ୱରକୁ ଆଗକୁ ନେବାରେ ସାହାଯ୍ୟ କରିବ। ତେଣୁ ଭୁବନେଶ୍ୱରବାସୀ ଜାଣିବା ଦରକାର, ଆମର ସବୁଠାରୁ ବଡ଼ ସମସ୍ୟା ହେଉଛି ଆମେ ପଲ୍ୟୁସନ ଫ୍ରି କରିବା, ଏଟାକୁ ଗ୍ରୀନ୍ ଭୁବନେଶ୍ୱର କରିବା, କ୍ଲିନ୍ ଭୁବନେଶ୍ୱର କରିବା। ଯେତେବେଳେ ସେ କଥା ଆସୁଛି ମନକୁ, ଆମେ ଗଛ ଲଗେଇବା, ସମସ୍ତଙ୍କର ସେଇ ଜିନିଷଟା ଆସିବା ଦରକାର। ଆଟଲିଷ୍ଟ ଆମର ଛୁଆଙ୍କର ବାର୍ଥଡେ, ନିଜର ମ୍ୟାରେଜ ଆନିଭର୍ସାରୀ, ନିଜର ବାର୍ଥଡେ, ଏଇଗୁଡ଼ିକରେ ଯଦି ଆମେ ଗୋଟେ ଗୋଟେ ପରମାନେଣ୍ଟ ଗଛ ଲଗେଇବା, ତାହେଲେ ମଧ୍ୟ ଭୁବନେଶ୍ୱର ଗ୍ରୀନ୍ ହେଇଯିବ। ଆମେ ଏତେ 11.5 ଲକ୍ଷ ଲୋକ ରହୁଛୁ, ଯଦି ଗୋଟେ ଗୋଟେ ଗଛ ଯଦି ସମସ୍ତେ ଲଗେଇବେ, 11.5 ଲକ୍ଷ ଗଛ ହବ। ତେଣୁ ଗଛ ଲଗେଇବା ଏବଂ ସାଇକେଲ ମଧ୍ୟ ଚଲେଇବା। ସାଇକେଲ ସ୍ୱାସ୍ଥ୍ୟ, ସମସ୍ତଙ୍କ ସ୍ୱାସ୍ଥ୍ୟ ପକ୍ଷରେ ହିତକର, ଏକ୍ସରସାଇଜ ମଧ୍ୟ ହେଇଯିବ, ଆଉ ସାଇକେଲର ମଜା ମଧ୍ୟ ଆଉ କୋଉଥିରେ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସାଇକେଲକୁ ବ୍ୟବହାର କରିବେ। ସାଇକେଲ ଆହୁରି ଇମ୍ପ୍ରୁଭମେଣ୍ଟ ମୋ ସାଇକେଲ କରାଯିବ। ତେଣୁ ସାଇକେଲକୁ ସେମାନେ ଟ୍ରାକ୍ ମଧ୍ୟ ଅଛି। ଭୁବନେଶ୍ୱରରେ ଏତେ ସୁବିଧା ଥାଇକି ଆମେ ଯଦି ସାଇକେଲ ବ୍ୟବହାର ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମର କୋଉଠି ପ୍ରୋବ୍ଲେମ ରହିବ। ତେଣୁ ଆମେ ସମସ୍ତେ A to Z ସମସ୍ତଙ୍କୁ ଅନୁରୋଧ, ସାଇକେଲ ବ୍ୟବହାର କରନ୍ତୁ, ପଲ୍ୟୁସନ ଫ୍ରି କରନ୍ତୁ, ଭୁବନେଶ୍ୱରକୁ ଗ୍ରୀନ୍ କରନ୍ତୁ।
ଆମେ ଗ୍ରୀନ୍ ଆଜ୍ଞା ମ୍ୟାଡ଼ାମ, ଗୋଟିଏ ଛୋଟ କଥା, ସିକ୍ରେଟ କଥାଟା ଜାଣିବାକୁ ଚାହିଁବି। ଜିତି ସାରିଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଜଣାଇଛନ୍ତି। ଟିପ୍ସ, ମୁଖ୍ୟମନ୍ତ୍ରୀ କ'ଣ ତାକୁ ଛୋଟ ଗୋଟେ ଟିପ୍ସ ଦେଇଥିବେ?
ଯାହା ପ୍ରଥମରୁ କହିଥିଲେ, ଆଜି ମଧ୍ୟ ସେଇ ସେମ୍ କଥା, ଲୋକଙ୍କ ସେବା କର। ଏ 4.5 କୋଟି ଲୋକ ହଉଛନ୍ତି ମୋ ପରିବାର। ତେଣୁ ପରିବାରର ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ ନେବା ପ୍ରତ୍ୟେକ ବିଜୁ ଜନତା ଦଳର ନେତା ଆଉ କର୍ମୀଙ୍କର ଦାୟିତ୍ୱ। ତେଣୁ ଲୋକଙ୍କ ସେବା କର। ସେ ଗୋଟିଏ ଜିନିଷ ପ୍ରଥମରେ ବି କହିଥିଲେ, ଆଜି ମଧ୍ୟ କହିଲେ। ତେଣୁ ସେଇ ଯୋଉ ଲୋକଙ୍କ ସେବା କରିବା ହଉଛି ଆମର ସମସ୍ତଙ୍କର ଧର୍ମ ଏବଂ କର୍ତ୍ତବ୍ୟ ମଧ୍ୟ।
ମ୍ୟାଡ଼ାମ, ଆପଣଙ୍କ ଉପରେ ଯେତେବେଳେ ଲୋକମାନେ ଆସ୍ଥା ଭାଜନ କରୁଛନ୍ତି, ଆମେ ଯଦି ଦେଖିବା ଯେ ଆମେ ସେଗ୍ରିଗେଟ୍ କରୁନେ, ଆପଣଙ୍କୁ ନେଇକି ଆଗାମୀ ଦିନ ଯେଉଁଭଳି ଭାବେ ଆପଣ ପରିଚିତ ଥିଲେ, ତାକୁ ଭୋଟ କାଉଣ୍ଟର ପାର୍ଟରେ ଯଦି ଦେଖିବା ଭୋଟ କନଭର୍ଟ ହେଲା, ନା ବିଜୁ ଜନତା ଦଳର ସ୍ଥିତି ପାଇଁ ଭୋଟ କନଭର୍ଟ ହେଲା, ନା ଆପଣଙ୍କର ବ୍ୟକ୍ତିଗତ କଥାକୁ ଯଦି ଆମେ କୁହାଯାଉଛି, ନା ବର୍ତ୍ତମାନ ଯେଉଁ ହାୱା ରହିଛି ସେଥିପାଇଁ?
ଦେଖନ୍ତୁ, ସେଇଟା ହଉଛି ବେଟର ଆପଣ ଯଦି ଭୁବନେଶ୍ୱର ବାସୀଙ୍କୁ ପଚାରିଥାନ୍ତେ ସେ କ୍ୱେଶ୍ଚନଟା, ମତେ ରଙ୍ଗଲି ମତେ ପଚାରି ଦଉଛନ୍ତି। କିନ୍ତୁ ମୁଁ ଗୋଟେ କଥା କ୍ୟାମ୍ପେନିଂ ସମୟରେ ଦେଖିଛି, ଲୋକଙ୍କ ଭିତରେ ଯୋଉ ଆନ୍ତରିକତା ରହିଛି ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି, ମାନେ ତାଙ୍କ ହୃଦୟରେ, ମୁଁ ସବୁବେଳେ କହିଛି, ଲୋକଙ୍କ ହୃଦୟରେ ନବୀନ ହିଁ ନବୀନ। ଖାଲି ଗୋଟେ ଝଲକ ଦେଖିବା ପାଇଁ ଆପଣ ଦେଖିବେ, ଲୋକ ମାନେ ପାଗଳ ଭଳି ପଦାକୁ ପଳେଇ ଆସୁଛନ୍ତି। କାହାକୁ ଡାକିବାରେ ନାହିଁ, ସ୍ୱତଃ ପ୍ରବୃତ୍ତ ଭାବରେ ଆସିକି ସାମିଲ ହେଇଯାଉଥିଲେ। ଯେତେବେଳେ ଆମର ରୋଡ ଶୋ ହଉଥିଲା, ନବୀନ ବାବୁଙ୍କର ଯୋଉ ଗୀତ, ନବୀନ ବାବୁ ଆମେ ତମ ଫ୍ୟାନ୍, ସେ ଗୀତଟି ଯଦି ଲଗେଇଦେବେ, ଲୋକ ଯିଏ ଯୋଉଠି ଥିଲେ ବି ପଳେଇ ଆସୁଥିଲେ।
ଆମେ ତମ
ତ ସେଇଠି ଜଣା ପଡୁଥିଲା ଯେ ଆଉ ମାନେ ଆବାଳ ବୃଦ୍ଧ ବନିତା ଯୋଉ କହନ୍ତିନି, କୌଣସି ଗୋଟେ କ୍ୟାଟାଗୋରୀର ଲୋକ ନୁହନ୍ତି। ମାନେ ସେଠି ମହିଳା ଥିଲେ, ସେଠି ବୟୋଜ୍ୟେଷ୍ଠ ଲୋକ, ସେଠି ଛୋଟ ପିଲା, ସମସ୍ତେ ଆପଣ ରାସ୍ତାକୁ ପଳେଇ ଆସୁଥିଲେ ଆଉ ଡାନ୍ସ ଆରମ୍ଭ କରିଦଉଥିଲେ। ଆଉ ସେ ଭିତରେ ଯୋଉ ଖୁସି ଥିଲା, ଯୋଉ ମତୁଆଲା ଭାବ ଥିଲା, ସେଇଠି ହିଁ ଲାଗୁଥିଲା ଯେ ତାଙ୍କ ହୃଦୟରେ ନବୀନ ହିଁ ନବୀନ, ସେଠି ଆଉ କାହାର ଜାଗା ହିଁ ନାହିଁ। ତେଣୁ ଡେଫିନେଟଲି ନବୀନ ବାବୁଙ୍କୁ ସେ ଯେତେବେଳେ ଏତେ ଭଲ ପାଉଛନ୍ତି, ତାଙ୍କ ଯୋଉ ଚୟନ କରିଥିବା ଯୋଉ ପ୍ରାର୍ଥୀମାନେ ରହିଲେ, ତାଙ୍କୁ ମଧ୍ୟ ଆଶୀର୍ବାଦ ମିଳିଛି। ତେଣୁ ଏ ଆଶୀର୍ବାଦ ପୁରାପୁରି ବିଜୁ ଜନତା ଦଳ ଉପରେ ରହିଛି, ଶଙ୍ଖ ଚିହ୍ନ ଉପରେ ରହିଛି, ନବୀନ ବାବୁଙ୍କ ଉପରେ ରହିଛି।
ସୁଲୋଚନା ମ୍ୟାଡାମ ପୂର୍ବରୁ ଯେମିତି ଜେନେରାଲ ଲାଇଫ ମେଣ୍ଟେନ୍ କରୁଥିଲେ, ଷ୍ଟ୍ରିଟ୍ ଫୁଡ ଯାଇକି ଖାଇଦେବା, ବାହାରେ ଠିଆ ହେଇକି ଖାଇଦେବା, ଏବେ ସେଲିବ୍ରିଟି ଫିଲ୍ କରିବେ ନା ସେମିତି?
ବିଲକୁଲ ନାହିଁ। ସୁଲୋଚନା ଦାସ ଯାହା ଥିଲେ ଏବେ ସେଇଆ ଅଛନ୍ତି, ଆଗାମୀ ଦିନରେ ବି ସେଇଭଳି ରହିବେ। ତେଣୁ କିଛି ପ୍ରୋବ୍ଲେମ ନାହିଁ ମୋର। ବିଲକୁଲ ମୁଁ କେବେ ଫରକଟା ଏବେ ମଧ୍ୟ ଫିଲ୍ କରିପାରୁନି କି ଫରକ ହବନି। ମୁଁ ଜାଣିଛି ମୋର ମଧ୍ୟ ଫରକ କିଛି ପଡିବନି।
ଲାଷ୍ଟଲି କଥା ଯଦି ଆମେ ବି ଆଲୋଚନା କରୁଛେ, ପ୍ରତ୍ୟେକ ଲୋକଙ୍କ କୁହାଯାଏ ଯେ ପ୍ରତ୍ୟେକ ପୁରୁଷଙ୍କ ପଛରେ ମହିଳାଙ୍କର ଗୋଟେ ସକ୍ସେସିଭ ମହିଳାଙ୍କର ହାତ ଥାଏ, କିନ୍ତୁ ଆପଣଙ୍କ ପଛରେ ସାର୍ଙ୍କ ହାତ ରହିଛି ବୋଲି ସମସ୍ତେ ଚର୍ଚ୍ଚା।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କେବେ ବି ପୁରୁଷମାନଙ୍କର ଯୋଉ ଡେଡିକେସନ, ସେମାନଙ୍କର ଯୋଉ ଗୋଟେ ମହିଳାକୁ ଆଗକୁ ନେବାରେ ଯୋଉ ରହିଛି, ସେ ବାପା ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ପୁଅ, ନିଜର ପୁଅ ହୁଅନ୍ତୁ, ଭାଇ ହୁଅନ୍ତୁ, ବିଭିନ୍ନ ସ୍ଥାନରେ ସେମାନଙ୍କର ମଧ୍ୟ ବହୁତ ବଡ଼ ଅବଦାନ ରହିଛି। ଯୋଉ ମହିଳାଟି ପଦାକୁ ଆସୁଛି, ଯିଏ ବି ହେଇଥାଉ ନା କାହିଁକି, ପଦାକୁ ଆସୁଛି, ନିଜକୁ ପ୍ରତିପାଦିତ କରୁଛି, ସେ ଯୋଉ କ୍ଷେତ୍ରରେ ହେଇଥାଉ ନା କାହିଁକି, ତା ପଛରେ ତା ବାପା କି ଭାଇ କି ହଜବ୍ୟାଣ୍ଡ କି ପୁଅ, ସମସ୍ତଙ୍କର ଅବଦାନ ଅଛି। ତେଣୁ ଏଇଟା ଗୋଟେ ଟିମ୍ ୱାର୍କ। ଘରର ପରିବାରର ସମର୍ଥନ ନହେଲେ ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଜଣେ ଲୋକ ଆଗକୁ କେବେ ମଧ୍ୟ ଯାଇପାରିବେନି। ମୁଁ କ୍ଷେତ୍ରରେ ବି ଦେଖିଛି, ଆଉ ଏଇଠି ମଧ୍ୟ ଦେଖିଛି।
ମାନେ ସେ ସାମ୍ବାଦିକତା ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ।
ଆପଣ କୌଣସି ଡିବେଟ୍ ବିଷୟରେ ଯେତେବେଳେ ଆଲୋଚନା କରିବାକୁ ହେଉଛି, ହୁଏତ ଇଣ୍ଟେଲେକ୍ଚୁଆଲ ଇଏରେ ମୋର ହଜବ୍ୟାଣ୍ଡ ଯେହେତୁ ସାମ୍ବାଦିକ ଥିଲେ, ସେ ବିଷୟରେ ବି ଆମେ ଡିସ୍କସନ କରିଛୁ। କେତେବେଳେ ମୁଁ ଯଦି ଆଉଟସାଇଡରେ ରହିବାକୁ ପଡ଼ିଛି, ମୁଁ ଯେତେବେଳେ ଇଟିଭିରେ ଥିଲି, ସେତେବେଳେ ମୋତେ ବାରମ୍ବାର ହାଇଦ୍ରାବାଦ ଯାଇକି ରହିବାକୁ ପଡୁଥିଲା। ତ ସେ କ୍ଷେତ୍ରରେ ଯେତେବେଳେ ଯାଇ ମଧ୍ୟ ମୋର ପିଲା, ମୋର ଘରକୁ ଯଦି ମୋ ହଜବ୍ୟାଣ୍ଡ ଠିକ ଭାବରେ ନ ମ୍ୟାନେଜ କରିନଥାନ୍ତେ, ତାହେଲେ ମଧ୍ୟ ସେଇଟା ମୋ ପାଇଁ ଗୋଟେ କଷ୍ଟକର ପୁଣି ହେଇଥାନ୍ତା। ଆଉ ଆଜି ମଧ୍ୟ ଯଦି ମୁଁ ଯେତେବେଳେ ବାହାରକୁ ଯାଉଛି, ଏତିକି ସମୟ ବାହାରେ କଟଉଛି କି କାମ ଲୋକଙ୍କର କରିବି, ମୋର ସେ ବିଶ୍ୱାସ ଅଛି ମୋ ହଜବ୍ୟାଣ୍ଡ ମଧ୍ୟ ମୋତେ ସେତିକି କୋଅପରେଟ୍ କରିବେ, ମୋ ପୁଅ ବୋହୂ ମଧ୍ୟ ସେତିକି କୋଅପରେଟ୍ କରୁଛନ୍ତି। ତେଣୁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ମଧ୍ୟ ଅନ୍ତରରୁ ଧନ୍ୟବାଦ ଦେବି। ଆଜି ମୁଁ ଯୋଉଠି ଅଛି, ତାଙ୍କ ପାଇଁ ଅଛି।
ନିଶ୍ଚିତ ଭାବେ ଆମେ ବି କାମନା କରିବୁ ଯେ ସୁଲୋଚନା ମ୍ୟାଡାମ ଆଗକୁ ଯେଉଁଭଳି ଭାବେ ତାଙ୍କର ଯେଉଁ ଭିଜନ ଥିଲା, ସେ ଭିଜନ ପ୍ରତିଫଳିତ ହେଉ। ଭୁବନେଶ୍ୱର ସ୍ମାର୍ଟ ସିଟି ଆପଣଙ୍କ ନଜରରେ ଯେମିତି ସ୍ମାର୍ଟ ହେବା କଥା, ଯେମିତି ଯେଉଁ ନଜର ରଖିଛନ୍ତି, ଆମେ ଭିନ୍ନତା କିଛି ଦେଖିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ଯେହେତୁ ଆପଣ ସାମ୍ବାଦିକତା ଫିଲ୍ଡରୁ ଯାଇଛନ୍ତି, ତେଣୁ ଗୁଡ଼ାଏ କଥା ସଂଶୋଧନ କରିବେ ବୋଲିକି ମଧ୍ୟ ଆଶା ପ୍ରକାଶ କରିଛନ୍ତି ଲୋକମାନେ। ତେଣୁ ଆଜିର ଏଇ ଆଲୋଚନା କରିକି ଆଜିର ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ ସୁଲୋଚନା ମ୍ୟାଡ଼ାମକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯେଉଁଭଳି ଭାବେ ଆମେ ପରିକଳ୍ପନା କରିଛେ, ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ସୁଲୋଚନା ମ୍ୟାଡ଼ାମଙ୍କର ନଜର ମଧ୍ୟ ସମାନ ରହିଛି। ତେଣୁ ଆମେ ଆଶା ପ୍ରକାଶ କରିବା ଆଗାମୀ ଦିନରେ ଭୁବନେଶ୍ୱର ସହର ସବୁଠୁ ଶ୍ରେଷ୍ଠ ସହର ହେଉ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ରହିବା ଆବଶ୍ୟକତା ରହିଛି। ଆଜିର ସମ୍ପୂର୍ଣ୍ଣ ଇଏ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବେ ଆମେ ଖୋଲା ଖୋଲି କଥା ହେଲେ ଏବଂ ମ୍ୟାଡ଼ାମ ମଧ୍ୟ ତାଙ୍କର ପ୍ରତ୍ୟେକଟି କଥା ଆପଣମାନଙ୍କ ଆଗରେ ରଖିଲେ ଏବଂ ଆପଣମାନେ ମଧ୍ୟ ସହଯୋଗ କରିବେ ବୋଲି ଆଶା ପ୍ରକାଶ କରାଯାଉଛି। ତେବେ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।